ଫ୍ରାନ୍ସର ପ୍ରସିଦ୍ଧ ମଧ୍ୟଯୁଗୀୟ ନୋଟ୍ରଡାମ୍ କ୍ୟାଥେଡ୍ରାଲରେ ଭୀଷଣ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ 850 ବର୍ଷର ପୁରୁଣା ଏହି କ୍ୟାଥେଡ୍ରାଲ ଶୀର୍ଷ ଭାଗ ଛାତ ଧ୍ୱଂସ ହୋଇଯାଇଛି। ସୌଭାଗ୍ୟବଶତଃ ଏହି ଗିର୍ଜାଗୃହର ମୂଳ ଢାଞ୍ଚା ଅକ୍ଷତ ରହିଛି। ନିଆଁ ଲାଗିବାର କାରଣ ଏଯାଏ ସ୍ପଷ୍ଟ ହୋଇପାରିନାହିଁ। ଏହି ଲୋକପ୍ରିୟ କୀର୍ତ୍ତିରାଜିର ମରାମତି ପାଇଁ ସବୁ ପ୍ରକାର ଉଦ୍ୟମ କରାଯିବ ବୋଲି କହିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନ୍। ଏଥିପାଇଁ ଅନ୍ତର୍ଜାତୀୟ ସ୍ତରରେ ପାଣ୍ଠି ଯୋଗାଡ଼ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମାକ୍ରନ୍।
ଫ୍ରାନ୍ସର ମଧ୍ୟଯୁଗୀୟ କୀର୍ତ୍ତିରାଜି ମଧ୍ୟରେ ଅନ୍ୟତମ ନୋଟ୍ରଡାମ୍ କ୍ୟାଥେଡ୍ରାଲରେ ଭୀଷଣ ଅଗ୍ନିକାଣ୍ଡ। 850 ବର୍ଷ ପୁରୁଣା ଏହି ଗିର୍ଜାଘରରେ ସୋମବାର ସନ୍ଧ୍ୟାରେ ନିଆଁ ଲାଗିଯାଇଥିଲା। ଏଥିଯୋଗୁଁ ଏହି ଲୋକପ୍ରିୟ ବିଶ୍ୱପ୍ରସିଦ୍ଧ କୀର୍ତ୍ତିରାଜିର ବ୍ୟାପକ କ୍ଷୟକ୍ଷତି ହୋଇଛି। ଘଣ୍ଟା ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇପାରିଥିଲା। ଅଗ୍ନିକାଣ୍ଡରେ ସୌଭାଗ୍ୟବଶତଃ ଏହି କ୍ୟାଥେଡ୍ରାଲର ମୂଳ ଢାଞ୍ଚା ଅକ୍ଷତ ଅବସ୍ଥାରେ ରହିଛି। ଏହାର ଦୁଇଟି ଟାୱାରରେ ମଧ୍ୟ କ୍ଷତି ହୋଇନାହିଁ। କିନ୍ତୁ ନିଆଁ ପ୍ରଭାବରେ କ୍ୟାଥେଡ୍ରାଲର ଶୀର୍ଷଭାଗ ଓ ଛାତ କ୍ଷତିଗ୍ରସ୍ତ ହୋଇଛି। ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। କିନ୍ତୁ ଏହି ମଧ୍ୟଯୁଗୀୟ ଗିର୍ଜାଘରର ନବୀକରଣ କାମ ଚାଲିଛି। ନବୀକରଣ କାମ ଯୋଗୁଁ ହିଁ ନିଆଁ ଲାଗିଥାଇପାରେ ବୋଲି ଅଧିକାରୀମାନେ ଅନୁମାନ କରୁଛନ୍ତି। ଗତବର୍ଷ ଏହି କ୍ୟାଥୋଲିକ ଗିର୍ଜାର ନବୀକରଣ ପାଇଁ ଲୋକଙ୍କଠାରୁ ଆର୍ଥିକ ସହଯୋଗ ଅପିଲ କରାଯାଇଥିଲା। ବେଶ୍ ପୁରୁଣା ହୋଇଥିବାରୁ ଏହି ଗିର୍ଜାଘର ଅତି ଜର୍ଜରିତ ଅବସ୍ଥାରେ ରହିଛି। ଫ୍ରାନ୍ସର ଗୁରୁତ୍ୱପୂର୍ଣ୍ଣ ଐତିହାସିକ କୀର୍ତ୍ତିରାଜି ମଧ୍ୟରେ ନୋଟ୍ରଡାମ୍ କ୍ୟାଥେଡ୍ରାଲ ଅନ୍ୟତମ। ପ୍ରତିବର୍ଷ ଲକ୍ଷାଧିକ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। କ୍ୟାଥେଡ୍ରାଲର ପ୍ରାଚୀରରେ ଫାଟ ସୃଷ୍ଟି ହୋଇଥିବା ଜଣାପଡ଼ିବା ପରେ ଆରମ୍ଭ ହୋଇଥିଲା ନବୀକରଣ କାମ। କ୍ୟାଥେଡ୍ରାଲ ଅଗ୍ନିକାଣ୍ଡର ଯାଞ୍ଚ ପାଇଁ ଏକ କମିଟି ଗଠନ କରାଯାଇଛି। ଫ୍ରାନ୍ସର ସଂସ୍କୃତି ଓ ଭାବନା ସହ ଜଡ଼ିତ ଥିବାରୁ ନୋଟ୍ରଡାମ୍ କ୍ୟାଥେଡ୍ରାଲ ଅଗ୍ନିକାଣ୍ଡକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଲୋକେ। ଅଗ୍ନିକାଣ୍ଡ ନେଇ ଦୁଃଖ ପ୍ରକାଶ କରିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମ୍ୟାକ୍ରନ୍। କ୍ୟାଥେଡ୍ରାଲର ମରାମତି ପାଇଁ ସବୁ ପ୍ରକାର ଉଦ୍ୟମ କରାଯିବ। ଏଥିପାଇଁ ଅନ୍ତର୍ଜାତୀୟ ସ୍ତରରେ ଉଦ୍ୟମ କରାଯିବ ବୋଲି କହିଛନ୍ତି ରାଷ୍ଟ୍ରପତି ମ୍ୟାକ୍ରନ୍। ପ୍ୟାରିସର ପ୍ରସିଦ୍ଧ ଇଫେଲ ଟାୱାର ପରେ ନୋଟ୍ରଡାମ୍ କ୍ୟାଥେଡ୍ରାଲ ହେଉଛି ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କୀର୍ତ୍ତିରାଜି। ଦେଶର ଏକ ମହାନ ସାହିତ୍ୟ କୃତିର ନାଁ ମଧ୍ୟ ଏହି କୀର୍ତ୍ତିରାଜି ନାଁରେ ନାମିତ ହୋଇଛି। ଭିକ୍ଟର ହ୍ୟୁଗୋଙ୍କ ଏକ ଲୋକପ୍ରିୟ ପୁସ୍ତକ The Hunchback of Notre Dame, Notre Dame de Paris ନାଁରେ ପରିଚିତ। ଫରାସୀ ବିପ୍ଳବ ବେଳେ ଏହି କୀର୍ତ୍ତିରାଜିକୁ ବହୁତ କ୍ଷତି ସହିବାକୁ ପଡ଼ିଥିଲା। ଫ୍ରାନ୍ସ ରାଜଧାନୀ ପ୍ୟାରିସର ସିନ୍ ନଦୀକୂଳରେ ଅବସ୍ଥିତ ଏହି କ୍ୟାଥେଡ୍ରାଲ ଦୁଇ ଦୁଇଟି ବିଶ୍ୱଯୁଦ୍ଧ ଦେଖିଛି। ଅନେକ ଥର ଏହି କ୍ୟାଥେଡ୍ରାଲରେ ଆକ୍ରମଣ ହେବା ସହିତ ପୋଡ଼ାଜଳା ମଧ୍ୟ ହୋଇଛି। ଏସବୁ ସତ୍ତ୍ୱେ ନୋଟ୍ରଡାମ୍ କ୍ୟାଥେଡ୍ରାଲ ଫ୍ରାନ୍ସ ଐତିହ୍ୟ ଓ ସଂସ୍କୃତିର ଏକ ଗୌରବମୟ କୀର୍ତ୍ତିରାଜି ଭାବରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। Bureau report, News 18 Odia.